ମେଳର ବଳ। ଦିନେ ଗୋଟେ ସିଂହ ବୁଦାମୂଳେ ଶୋଇ ହାଇ ମାରି ଥରେ ଦିଥର ଭିଡ଼ିମୋଡ଼ି ହେଇ କହିଲା, ଧନ୍ୟ ପ୍ରଭୁ, ମୁଁ ଏତେ ବଳୁଆ ଯେ ମୋର ଏ ପୃଥିବୀରେ କାହାରିକୁ ଡର ନାହିଁ। ମୁଁ ଏ ହତଭାଗା ମଶା ପରି ଧେଡ଼ିଆ ହେଇନି ଯେ ସମସ୍ତଙ୍କୁ ଡରିବି, କାରଣ ଯେ କେହି ବି ତାଙ୍କୁ ହାତରେ ଦଳି ଦେଇ ମାରିଦେଇ ପାରିବ। ସିଂହର ଦେହ ଚାରିପାଖେ ଉଡୁଥିବା ମଶାମାନେ ଏକଥା ଶୁଣି ରାଗିଗଲେ ଓ ଏହାର ପ୍ରତିବାଦ କଲେ। ସେମାନଙ୍କ ମଧ୍ୟରୁ ଜଣେ ବୟସ୍କ ମଶା କହିଲା, ଏ ସିଂହ, ତମେ ଭାବ ନାହିଁ ଯେ ତମେ ସବୁଠାରୁ ବଡ଼ ଏବଂ ବଳୁଆ, ତୁମ ସରି ଆଉ କେହି ନାହାନ୍ତି। ଏହା ସତ ଯେ ଆମେ ସାନ, କିନ୍ତୁ ଆମେ ହୀନ ନୁହେଁ। ବେଳ ପଡ଼ିଲେ ଆମେ ଏକଥା କାମରେ ଦେଖେଇ ପ୍ରମାଣ କରିଦେଇପାରିବୁ। ଏଥର ସିଂହ ଖୁବ୍ ରାଗିଯାଇ ଗର୍ଜନ କରି କହିଲା, ଚୁପ୍ କର ବଦମାସ, ଛୋଟ ମୁହଁରେ ବଡ଼ କଥା। କଣ କହିଲ, ତମେମାନେ ମୋ ସହିତ ସମାନ ହବ? ଜାଣିଛ, ମୁଁ ତୁମମାନଙ୍କ ମଧ୍ୟରୁ ଅନେକଙ୍କୁ ମୋର ଗୋଟିଏ ପଞ୍ଝାରେ ଚକଟି ମାରି ଦେଇପାରେ। ସିଂହର ଏମିତି ଅହଙ୍କାରପୂର୍ଣ୍ଣ କଥା ମଶାମାନଙ୍କର ସହିବାର ଶକ୍ତି ବାହାରେ ଥିଲା। ତାଙ୍କ ମଧ୍ୟରୁ ଜଣେ ଡାଆଁସିଆ ମଶା କହିଲା, ଚାଲ ଭାଇମାନେ, ସିଂହ ଆମକୁ ଯୋଉ ଥଟ୍ଟା କଲା ତାକୁ ଏଥର ଏକ ଉଚିତ ଶିକ୍ଷା ଦବା, ଯାହାକି ସେ ମଲା ପର୍ଯ୍ୟନ୍ତ ମନେ ରଖିଥିବ। ଏହା କହି ମଶାମାନେ ସିଂହ ଉପରକୁ ଉଡ଼ିଯାଇ ଚାରିପଟୁ ଅଣନିଶ୍ୱାସୀ କାମୁଡ଼ିବାକୁ ଲାଗିଲେ। ଯଦିଓ ସିଂହ ତାର ଲାଞ୍ଜ ପିଟିଲା, ପଞ୍ଝାରେ ବାଡ଼େଇଲା, ଭିଡ଼ିମୋଡ଼ି ହେଲା, ତାର ଚାରି ପଞ୍ଝା ବୁଲେଇ ବାଡ଼େଇ ଛାଟି ହେଲା, ଦାନ୍ତ ରଗଡ଼ିଲା, କିନ୍ତୁ କିଛି ଫଳ ହେଲାନି। ସେ କିଛି ମଶାଙ୍କୁ ମାରିଲା ସତ, ହେଲେ ସେମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ଏଥର ପଲ ପଲ ମଶା ବସ୍ତାରୁ ବାହାରିଲା ପରି ମେଳ କରି ସିଂହ ଉପରକୁ ମାଡ଼ି ଆସିଲେ। ସିଂହ ବିଚରା ଏଣେ ତେଣେ କୁଦା ମାରି ଡେଇଁଲା, ବୁଦା ଚାରିପଟେ ଦୌଡ଼ିବାକୁ ଲାଗିଲା, କିନ୍ତୁ ମଶାମାନେ ସେମିତି ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଥାନ୍ତି। ଶେଷରେ ଯେତେବେଳେ ସିଂହ ଦେଖିଲା କି ମଶାମାନଙ୍କ ସହିତ ସେ ଲଢ଼େଇ କରିପାରିବନି, ସେତେବେଳେ ଉପାୟ ନ ପାଇ ସେ ମଶାମାନଙ୍କୁ କହିଲା, ଓହ, ଦୟାକରି ମୋତେ ଛାଡ଼ିଦିଅ ମଶାମାନେ, ମୁଁ ଆଉ ତମକୁ କେବେ ବି ଥଟ୍ଟା କରିବିନି। ମୋ ଉପରେ କୃପା କର, ମୋର ଭୁଲ ହେଇଯାଇଛି। ଏଥର ମଶାମାନେ ସିଂହକୁ ଛାଡ଼ିଦେଲେ ଏବଂ ଉପରକୁ ଉଡ଼ିଯାଇ ଗୁଣୁଗୁଣୁ ହେଇ କହିଲେ, ଏ ବଳୁଆ ସିଂହ, ଏଥର ତମେ ଦେଖିଲ ତ ମେଳର ବଳ କେତେ? ଆମେ ସବୁ ଏକାଠି ହେଲାରୁ ତମକୁ କେତେ ହଇରାଣ ହରକତ କରିନଦେଲୁ। ମନେ ରଖ, ଆଉ କେବେ ତୁମର ବଳ ଓ ସ୍ୱାଧୀନତା ପାଇଁ ବୃଥା ଗର୍ବ କରିବ ନାହିଁ। ଆମେ ସବୁ ସାନ ସିନା, ହେଲେ ହୀନ ନୁହେଁ। ମୋ ଗପଟି ସଇଲା।